ଜାହାଜରେ ଆମମାନଙ୍କୁ ଅନୁମତି ମିଳିନଥିଲା। ଜାହାଜର କର୍ମଚାରୀମାନେ ଆମକୁ ସହଯୋଗ କରିନଥିଲେ। ଦର୍ଶକ ବନ୍ଧୁ, ଏଯାବତ୍ କିଛି ଗୋଟେ ସଠିକ୍ କଥା ଆମେ ଜାଣିପାରୁନି। ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ସୂତ୍ରରୁ ପ୍ରକାଶ, ଯାହା ଚର୍ଚ୍ଚା ହେଉଛି, ସେଇ କଥା ଆମେ କହୁଛେ। ସାର୍ଥକଙ୍କ ମାମୁଁ ଆଉ ତାଙ୍କ ମା ଯାଇଥିଲେ ଖୋଜ ଖବର ରଖିବା ପାଇଁ, କିନ୍ତୁ ସେଠିକାର ସ୍ଥିତି ଯାହା ଦେଖିଲେ, ଯାହା ଜାଣିଲେ, ଆପଣ ଶୁଣିଲେ ତାଜୁବ ହେଇଯିବେ। ପୁରାପୁରି ନନ୍ କୋଅପରେଟ୍ କଲେ ସେମାନେ, କୌଣସି କଥା କହିତେ ଦେଲେ ନାହିଁ କି ଜାହାଜ ଭିତରେ ଖୁବ୍ କମ୍ ସମୟ ପରମିସନ୍ ଦେଇଥିଲେ। ଆଉ ସବୁ ଚେମ୍ବର ବା ସବୁ ରୁମ୍କୁ, ସବୁ କୋଠରୀକୁ ଦେଖିବାର ସୁଯୋଗ ମିଳିନଥିଲା। ସେଇଠୁ ମନ ଭିତରେ ବହୁତ ସନ୍ଦେହ ସୃଷ୍ଟି ହେଇଥିଲା, ମନ ଭିତରେ ବହୁତ ଆଶଙ୍କା ସୃଷ୍ଟି ହେଇଥିଲା। ତାହା ତ ଆଜ୍ଞା ସ୍ୱାଭାବିକ କଥା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ସତ୍ୟଟା ସବୁବେଳେ ଚିରନ୍ତନ ସତ୍ୟ ଆମେ କହୁଛେ, ଯଦି ଉପରବାଲା ଅଛନ୍ତି, ବିଶ୍ୱାସ ତ ଅଛି, ଭଗବାନ ଅଛନ୍ତି ଆଜ୍ଞା, ଆମେ ତ ଆଉ ନାସ୍ତିକ ନୁହେଁ, ଆସ୍ତିକ, ଭଗବାନଙ୍କୁ ବିଶ୍ୱାସ କରିବା, ତ ନିଶ୍ଚିତ ଭାବରେ ସତ୍ୟଟା ବାହାରେ। ଆମେ ମଧ୍ୟ ସବୁବେଳେ ଠାକୁରଙ୍କୁ ଡାକୁଛେ ଯେ ସାର୍ଥକ ଓଡ଼ିଶାର ଗର୍ବ, ଓଡ଼ିଆ ପିଲା, ହିନ୍ଦୁ ପିଲା, ସେ ନିଶ୍ଚିତ ଭାବରେ ତାଙ୍କ ଘରକୁ ଫେରନ୍ତୁ, ମା କୋଳକୁ ଫେରନ୍ତୁ। କିନ୍ତୁ କଥା ହେଉଛି, ଏବେ ଯାହା ଶୁଣାଯାଉଛି ଯେ ସାର୍ଥକଙ୍କର କୌଣସି ପତ୍ତା ଆକ୍ଚୁଆଲି ମିଳୁନାହିଁ। ତାଙ୍କୁ କେଉଁ ଜାଗାରେ ଲୁଚେଇ ରଖାହେଇଛି ବା ସେ ନିଜେ ନିଖୋଜ ଅଛନ୍ତି। ନିଜେ ବା କାହିଁକି ନିଖୋଜ ରହିବେ? ଯଦି ନିଖୋଜ ରହିଲେ ତ ଫୋନ୍ରେ କଥା ହେଇପାରନ୍ତେ। କୌଣସି ସମ୍ପର୍କ ରଖିନାହାନ୍ତି। ହୁଏତ ତାଙ୍କୁ ଏଭଳି ଜାଗାର ଏଇମାନେ ଜାହାଜର କର୍ମଚାରୀ ବା ଏ କ୍ୟାପ୍ଟେନ୍, ଏଇମାନେ ତାକୁ କେମିତି ରଖିଛନ୍ତି, ସେମାନେ ହିଁ କହିପାରିବେ। ଦର୍ଶକ ବନ୍ଧୁ, ଆମେ କହୁଛେ ଯେ ପ୍ରକୃତରେ ବାସ୍ତବିକ ସଠିକ୍ ତଥ୍ୟଟି କ'ଣ, ସଠିକ୍ ଖବରଟା କ'ଣ, ସେ କଥା ପାଇଁକି ବୋଧେ ସମସ୍ତେ ବର୍ତ୍ତମାନ ଆଶାବାଦୀ, ସମସ୍ତେ ଆଶା ରଖିଛନ୍ତି ଯେ ସଠିକ୍ ଖବରଟା କ'ଣ। ଦର୍ଶକ ବନ୍ଧୁ, ସେ ଯାହା ହେଉନା କାହିଁକି, ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ, ସାର୍ଥକ ନିଶ୍ଚୟ ଫେରିବେ ଆଉ ନିଶ୍ଚୟ ଫେରିବେ ବୋଲି ଆମମାନଙ୍କର ଦୃଢ଼ ବିଶ୍ୱାସ ରହିଛି, ଭରସା ବି ରହିଛି। Bureau report, Grand Digital Live.